ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ। ଏହି ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଏହି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆମର ଏ ଅଞ୍ଚଳରେ ମାଣନ୍ତ୍ରୀର କଖାରୁଆ ବୈଦ୍ୟନାଥ ଯେଉଁ ରହିଛି, ସେଠି ପ୍ରବଳ ଭିଡ଼। ତ ମୁଁ ଆଜି ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ। ମାଣତ୍ରୀ ମନ୍ଦିର ବହୁ ପୁରାତନ ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ପଶ୍ଚିମାଞ୍ଚଳର ଜଣେ ରାଜା ଧବଳ କୁଷ୍ଠରେ ଆକ୍ରାନ୍ତ ହୋଇଥିବାରୁ ଆରୋଗ୍ୟ ଲାଭ ପାଇଁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ରାସ୍ତାରେ ଯିବା ସମୟରେ ରାତ୍ରିଯାପନ ପାଇଁ ଏହି ମାଣତ୍ରୀ ଗ୍ରାମଠାରେ ଅବସ୍ଥାନ କରିଥିଲେ। ରାତ୍ରିରେ ମହାଦେବ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ବାବା ଗଙ୍ଗାର ନଦୀ ପାର୍ଶ୍ୱରେ ରହିଛନ୍ତି, ତାଙ୍କୁ ପୂଜା ଆରାଧନା କଲେ ଦୁରାରୋଗ୍ୟ ବ୍ୟାଧି କୁଷ୍ଠରୁ ମୁକ୍ତି ମିଳିବ। ପରଦିନ ରାଜା ସ୍ୱପ୍ନାଦେଶ ଅନୁଯାୟୀ ନଦୀ ପାର୍ଶ୍ୱରେ ଏକ କଖାରୁ ଗଛ ମୂଳରେ ଶିବଲିଙ୍ଗ ରହିଥିବାର ଦେଖିଥିଲେ। ସେହିଦିନଠାରୁ କଖାରୁଆ ବୈଦ୍ୟନାଥ ଭାବରେ ନାମିତ ହୋଇ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଅଛନ୍ତି ଏ କଖାରୁଆ ବୈଦ୍ୟନାଥ। କଖାରୁଆ ବୈଦ୍ୟନାଥ ମନ୍ଦିର ତିନି ଭାଗରେ ବିଭକ୍ତ: ନାଟ ମନ୍ଦିର, ଜଗମୋହନ, ଗର୍ଭଗୃହ।
ହଉଛି ନାଇଁ।
ଦଶ ଖାଇଥିଲା।
ପୂଜା ମାନଙ୍କ ପାଖରୁ ମୁଁ ଶୁଣିଲି, ବହୁତ ଭଲ ଶୃଙ୍ଖଳା ଭାବରେ ଏଥର ଛଡ଼ ମାନେ ଭକ୍ତମାନେ ଆସିକି ବଢ଼ିଆ ପୂଜା କରିକି ଯାଉଛନ୍ତି। ଯାହା ଖୁସିର କଥା। ନୀତିକାନ୍ତି କେମିତି କ'ଣ କ'ଣ ହେଉଛି ଟିକେ କୁହନ୍ତୁ।
ନୀତିକାନ୍ତି ପ୍ରତ୍ୟେକ ଦିନ ଯେଭଳି ଭାବରେ ହୁଏ, ସେଭଳି ଭାବରେ ହେବା ବ୍ୟବସ୍ଥା ରହିଛି। ତତ୍ ସହିତ ଆଜିର ପଞ୍ଚକୃଷ୍ଣ ଶେଷ ପୂର୍ଣ୍ଣମୀ ରହୁଛି, ତାହା ପାଖାପାଖି 1:30ରୁ 2ଟା ଭିତରେ ପୁଣି ଠାକୁରଙ୍କର ଯାହାକି ସହସ୍ର କୁମ୍ଭ ପୂଜା ଆରମ୍ଭ ହେବ। ସହସ୍ର କୁମ୍ଭ ପୂଜା ଆରମ୍ଭ ହେଲା ପରେ ଠାକୁରଙ୍କ ଧୁଆ ପକଡ଼ା ରହିବ, ଗାଧୁଆ ମହାସ୍ନାନ କରିବେ। କରିସାରିଲା ପରେ ପୁଣି ଯେମିତି ସନ୍ଧ୍ୟା ହଳଦୀ ଫଳଦୀ ହୁଏ, ହେଇସାରିଲା ପରେ ଆଜିର ମୁଖ୍ୟ ତାଙ୍କର ରହୁଛି ଯାହାକି ସୁନାବେଶ। ଠିକ୍ ସନ୍ଧ୍ୟା 5:30 6ଟା ଭିତରେ ଠାକୁର ସୁନାବେଶରେ ଦର୍ଶନ ଦେବେ, ଯାହାକି ରାତ୍ର 9 ଘଟିକା ପର୍ଯ୍ୟନ୍ତ।
ଆଚ୍ଛା, ସୁନାବେଶଟା ପ୍ରତି ବର୍ଷ ହୁଏ ନା ଏଇ ବର୍ଷ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁନାବେଶ, ଯେଉଁଟାକି ବର୍ଷର ଆମର ଏଇ ମହାପଞ୍ଚମୀରେ ହୁଏ ଏବଂ ଶିବରାତ୍ରିରେ ହୁଏ, ତାହା ମଧ୍ୟ ଆଜି ପାଳନ କରାଯାଉଛି। ଆଉ ସେଥିରେ ମୁଖ୍ୟ ଯିଏ ଆମର ପରିଚାଳକ ଅଛନ୍ତି ପ୍ରଦୀପ ଚନ୍ଦ୍ର ପଣ୍ଡା, ସେ ତାଙ୍କ ତତ୍ତ୍ୱାବଧାନରେ ଏବଂ ସରକାରଙ୍କ ତତ୍ତ୍ୱାବଧାନରେ ଆଜିର ସମସ୍ତ ସହଯୋଗ କ୍ରମେ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଏଇଭଳି ଭାବରେ ଠାକୁରଙ୍କର ଯେଉଁ ନୀତିକ୍ରାନ୍ତି ଯାହା ଯାହା ବ୍ୟବସ୍ଥା ରହିଛି ସବୁ ଚାଲିବ। ବିଶେଷ କରି ସୁନାବେଶଟି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ରହିବ। ତାପରେ ପରେ ଠାକୁରଙ୍କର ଭୋଗ ପ୍ରସାଦ ଲାଗି ଠାକୁରଙ୍କୁ ପୁଣି ପହଡ଼ ବ୍ୟବସ୍ଥା ରହିବ।
ଯାଉ, ଏଥର ମାନେ ଭଲ ଲାଗୁଛି, ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆସିକି ଆରାମରେ।
ସେ ସବୁ ବାବାଙ୍କର ଇଚ୍ଛା, ତାଙ୍କ ଦୟାରୁ ମେଘ ଆସୁଛି, ଶୁଣୁଛନ୍ତି ଲଘୁଚାପ ଆସୁଛି, କିନ୍ତୁ ଲଘୁଚାପ ହେଉନାହିଁ କି ମେଘ ହେଉନାହିଁ। ଠାକୁରଙ୍କର ଯେଉଁ ଗୋଟେ ଆଶା ଥିଲା ଯେ କାଳେ ମେଘ ହେଇଯିବ, କିନ୍ତୁ ଏଇ ଦର୍ଶକମାନଙ୍କର ଏମିତି ଭାବରେ ଭକ୍ତ ମାନେ ଯେଭଳି ଭାବରେ ଠାକୁରଙ୍କୁ ଡାକିଲେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ସୂଚନା ନାହିଁ, ମେଘର ସୂଚନା ନାହିଁ। ତେଣୁ ବହୁତ ଶୃଙ୍ଖଳାର ସହିତ ଭକ୍ତମାନେ ଯାହା ଯାଉଛନ୍ତି, ଆମେ ବି ଦେଖିବା ପାଇଁ ଚାହୁଁଛୁ। ଏଇଭଳି ଭାବରେ ଦିନସାରା କଟିଗଲେ ଆମେ ହୁଏତ ଭଲରେ ଟିକେ ଠାକୁରଙ୍କର ସେବା ନୀତିକାନ୍ତିକୁ ଭଲ ଭାବରେ କରିପାରିବା।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜାଣିପାରିଲେ ନା? ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏଇ କଖାରୁଆ ବୈଦ୍ୟନାଥ ମନ୍ଦିରର ମୁଖ୍ୟ ପରୀକ୍ଷା, ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଉ ଏଇ ଯେଉଁ ଆଜି ଯେଉଁ ପୂଜା ହେଉଛି ଏଠି, ଯେଉଁ ନୀତିକାନ୍ତି ପ୍ରତିଦିନ ଯେଉଁ ନୀତିକାନ୍ତି, ସେଇ ନୀତିକାନ୍ତି ନା ଅଲଗା କିଛି ରହିଛି ଆର ପଞ୍ଚୁକ ପାଇଁ?
ଦେଖନ୍ତୁ, ମୁଁ ହେଉଛି ପ୍ରଦୀପ କୁମାର ପଣ୍ଡା, ମାଣତ୍ରୀ ମନ୍ଦିରର ପରିଚା। ଆମର କାର୍ତ୍ତିକ ପୂର୍ଣ୍ଣମୀରେ ବିଶେଷ ପୂଜା ବିଧି ହୁଏ, ଯାହାକି ସକାଳ ବାଳ ଧୂପ ପାଖରୁ, ଯେଉଁଟାକି ରାତି 4ଟାରୁ ଲାଗେ, ଲାଗି ହୋଇ ବାଦ୍ୟ ଭୋଗ, ତାପରେ ସାଧାରଣ ଦର୍ଶନ ଓ ପୂଜା ଚାଲିଛି। 1:30 ବେଳକୁ ପଞ୍ଚକ ପୂଜା ଲାଗି ହେବ। ପଞ୍ଚକ ପୂଜାର ବିଶେଷତ୍ୱ ଯେ ଏଇ ପଞ୍ଚକ ପୂଜା 5 ଦିନ ଠାକୁରଙ୍କ ମୁଣ୍ଡରେ ତୁଳସୀ ଜଟା ସହିତ ବେଲପତ୍ର ଲାଗେ। ତାପରେ 3ଟାରୁ 3:30 ଭିତରେ ଆମର ମାଜଣା ହୋଇ ଧୁଆ ପଖଳା ହୋଇ ପୁଣି ସୁନାବେଶ ପାଇଁ ହେବ ଏବଂ 5ଟା ବେଳକୁ ସୁନାବେଶ।
5ଟା ବେଳକୁ ସୁନାବେଶ ହେବ।
5ଟା ବେଳକୁ ସୁନାବେଶ ହେବ, ଯାହାକି ରାତି 8 ଘଟିକା ପର୍ଯ୍ୟନ୍ତ ରହିବ। ପୁଣି 8 ଘଟିକା ପରେ ସୁନାବେଶ ଭଙ୍ଗାଯାଇ ଠାକୁରଙ୍କର ନୈମିତିକ ଭୋଗ ଲାଗି, ତାପରେ ଠାକୁର ପୁଣି ଯିବେ ରାସ ମଣ୍ଡପକୁ ବିଜେ କରିବେ। ସେଠୁ ଫେରି ଆସିଲା ପରେ ଯାଇକି ପର୍ବାଣୀ ଚାଲିବ।
ଆଜ୍ଞା, ଭକ୍ତମାନେ ତ ବହୁତ ମାନେ ଆରାମରେ ଆସିକି ବାବାଙ୍କୁ ଦର୍ଶନ କରିକି ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଭଲ ବ୍ୟବସ୍ଥା କରାହେଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ହେଉଛି ଗର୍ଭଗୃହ। ଭିଡ଼ ବହୁତ ଅଛି ବୋଧେ? ଭିଡ଼ ବେଶୀ ଅଛି କି?
ଫାଙ୍କା କରନ୍ତୁ, ଏକଡ଼ୁ ଅଧେ ଆସନ୍ତୁ, ସେକଡ଼ୁ ଅଧେ ଆସନ୍ତୁ।
ଫାଙ୍କା କରନ୍ତୁ।
ଏ ବର୍ଷ ଭକ୍ତମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି, ନୁହଁ କି?
ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ। ବାବା କଖାରୁଆ ବୈଦ୍ୟନାଥାୟ ଆସनं ନମଃ, ପାଦାସनं ନମଃ, ପାଦ୍ୟं ନମଃ, ଅର୍ଘ୍ୟୋଦକं ସ୍ୱାହା, ଗନ୍ଧं ନମଃ, ପୁଷ୍ପାଣି ବୌଷଟ୍, ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପାସନଲାର୍ଥେ ସର୍ବାରୁଣ ଚନ୍ଦनं ପୁଷ୍ପାଣି ବୌଷଟ୍। ଓಂ ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟଂ ଶଶାଙ୍କବଲିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ବିତଭୟସୂଦନ ବାମନାଥଂ ସଂସାର ଦୁଃଖ ଗମନାଂ ଜଗଦୀଶ ରକ୍ଷୋ। ଓಂ ନମଃ ଶିବାୟ। ବାବା କଖାରୁଆ ବୈଦ୍ୟନାଥ ପ୍ରୀତ୍ୟାର୍ଥେ ଆନନ୍ଦେ କବା ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ଶମ୍ଭୋ ମହାଦେବ ଶମ୍ଭୋ କାଳ ହର କଣ୍ଠ ହର।
ଆଣ ଗଲି।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି।
ଯାଇଥିଲୁ ନା?
ନନା।
ରହିଲ ନା ବାପା, ଏ ଡଙ୍ଗା ଏଠି ବସେଇଛନ୍ତି ଆଉ।
ହରଣ କି?
ଏଇଟା ଗୋଟେ ଘର।
ନିଅ ନିଅ।
ଆସନ୍ତୁ।
କେତେ ବାଜିଲା? ଆସ ଆସ, ଆସ।
ଟିକେ ଟିକେ ସାଇଡ୍।
ଏଇଟା ନବୁ?
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ହରେକ ମାଲ, ହରେକ ମାଲ, ହରେକ ମାଲ, 10 ଟଙ୍କା, 10 ଟଙ୍କା, 10 ଟଙ୍କା। Bombay sale, Bombay sale, Bombay sale, Bombay sale, Bombay sale, Bombay sale. ଆସ ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ। New Bombay sale, new Bombay sale, new Bombay sale, new Bombay sale, new Bombay sale.
ଯିବନି।
କିଛି ନାହିଁ ଏଇଗା।
ଖାଇବନି ଆଉ କିଛି ସେଇ ଯେ।
नहीं এটা যাবে না, যাবে না।
ଆଳୁଆ ଲୋକ କଥା।
ହୁଁ।
କ'ଣ ବାଟେ?
ଭବାନୀ।
20 ଅଛି, 40।
ବଡ଼ ଖରାପ ଅଛି ଓ।
ଦେହଟା ଭାଙ୍ଗିଲେ ପୁରା ଚେନିର ମିଠା।
ଖରାପ ହେଇଛି ଟିକେ। ନେବ ନା?
ଏଇଟା 11ଟା ବାଜିଲା, ବୁଲି ବୁଲାକି ଗଲା ବେଳକୁ ଗୋଟେ ବାଜିବ।
ହେଇଗଲା।
ଦେଖି ଦେଖି ନେବେ, ତାପରେ ଭିଡ଼ିଓ।
ପଣ୍ଡା ନ୍ୟୁ ବ୍ୟାଗ୍ କଲେକ୍ସନ୍। ଏଇ କେମିତି ବେପାର ହେଉଛି ଏ ବର୍ଷ? ଭଲ ହେଉଛି?
ଚାଲିଛି।
ଚାଲିଛି ନା? ଭିଡ଼ କେମିତି ଗତ ବର୍ଷ ଅପେକ୍ଷା ଏ ବର୍ଷ?
ତ ଗ୍ରହଣ ପାଇଁ ହେଇନଥିଲା ନା।
ହେଇନଥିଲା ନା, ତେଣୁ ଏ ବର୍ଷ ଭଲ ଲୋକ ଆସୁଛନ୍ତି।
ଟିକେ ଚାଲିଛି, 2ଟା 3ଟା ବେଳକୁ ବଢ଼ିବେ ଲୋକ।
2ଟା 3ଟା ବେଳକୁ ବଢ଼ିବେ ନା? ଏଇ ଦୋକାନ କେତେ ଦିନ ରହିବ ଏଇ ମେଳା ଆଜି ପାଇଁ?
3 ଦିନ।
3 ଦିନ ରହିବ ନା? ଏଇଆ କିଛି ଖବର। ଆଚ୍ଛା, ଏଇ ଯେଉଁ ଆସିଥିଲେ
ଭିଡ଼ିଓ କରିଦେଲେ ଏଇଟା। ମହାଦେବ ଭିତରେ ମହାଦେବ ଅଛନ୍ତି, ପାଣି ଭିତରେ ତାଙ୍କୁ ଦେଖିଲେ ଆମେ ପାଣିରେ ଅଛନ୍ତି।
ଆପଣ ଦେଖିପାରିଲେନି? ଦର୍ଶନ କଲେ?
ବ୍ୟବସ୍ଥା ବି
ବ୍ୟବସ୍ଥା ଠିକ୍ ଅଛି ନୁହେଁ?
ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ
ମା, ଦେଖିଲେ, ଠାକୁରଙ୍କ ଦର୍ଶନ କଲେ? ହେଁ।
ସବୁ ଭଲରେ ଚାଲିଛି।
ଠିକ୍ ଭାବରେ ଯାଇକି ଆସି ହେଉଛି ତ?
ଭାବରେ ଦେଖି, ପରିଷ୍କାର ଦେଖି ଆମେ ଆସିଲୁ।
କ'ଣ ମେଳା ଆସିଥିଲେ? ଦର୍ଶନ କଲେ ଠାକୁରଙ୍କୁ?
ଆଜ୍ଞା।
ଠିକ୍ ଭାବରେ ଦର୍ଶନ ମାନେ କରି ହେଉଛି, ଶୃଙ୍ଖଳା ଭାବରେ ଛଡ଼ା ହେଉଛି ଭକ୍ତମାନଙ୍କୁ ନା କ'ଣ?
ଶୃଙ୍ଖଳା ଭାବରେ ଚାଲିଛି।